ବନ୍ଦେ ମାତରମ୍ ପିଲାମାନେ, ମୁଁ ଆଜିର ଏଇ କ୍ଲାସକୁ ତୁମମାନଙ୍କୁ ଅନେକ ସ୍ୱାଗତ କରୁଛି। ତ କ୍ଲାସ ଆରମ୍ଭ କରିବା ପୂର୍ବରୁ ଆମେ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ମିନିଟ ନୀରବ ରହିବା ଏବଂ ତାପରେ ଆମର କ୍ଲାସଟି ଆରମ୍ଭ କରିବା। ସମସ୍ତେ ଗୋଟେ ମିନିଟ ନୀରବ ରହିବା। ତ ପିଲାମାନେ, ଆମେ ଗତ କ୍ଲାସରେ ପ୍ରଥମ ଅଧ୍ୟାୟଟି ପଢିକି ତାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିଥିଲେ। ଦେଖ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ପଢିବା। ଦ୍ୱିତୀୟ ଅଧ୍ୟାୟ ବିଷୟବସ୍ତୁର ନାଁ ହଉଛି ରାଜୀବର ରେଳ ଯାତ୍ରା। ରାଜୀବର ରେଳ ଯାତ୍ରା। ରାଜୀବର ରେଳ ଯାତ୍ରା ବିଷୟଟି ପଢିବା। କହୁଛି, ରାଜୀବ ତା ଭଉଣୀର ବାହାଘରରେ ଯୋଗ ଦେବାକୁ ରେଳରେ ବସି ଭୁବନେଶ୍ୱରରୁ କୋରାପୁଟ ଯାଇଥିଲା। ସେ ଝରକା ପାଖ ସିଟରେ ବସିଥାଏ, ଦେଖୁଥାଏ ଗଛ, ଘର ଇତ୍ୟାଦି ପଛକୁ ଦୌଡ଼ି ପଳାଉଛନ୍ତି। ତା ମାମୁଁ କାନ୍ଧ ଥାପୁଡ଼ାଇ କହିଲେ, ଜାଣିଛୁ ରାଜୀବ, ପ୍ରାୟ 150 ବର୍ଷ ପୂର୍ବେ ଟ୍ରେନ ପ୍ରଥମେ ଚଳାଚଳ ଆରମ୍ଭ କଲା। ଏଇ କିଛି ଦଶନ୍ଧି ପୂର୍ବରୁ ଲୋକେ ବସରେ ଯିବା ଆସିବା କଲେ। ରାଜୀବ ଆଶ୍ଚର୍ଯ୍ୟ ହୋଇଗଲା। ଯେତେବେଳେ ଏଭଳି ଦ୍ରୁତଗାମୀ ଯାନ ଗୁଡ଼ିକ ନଥିଲା, ସେତେବେଳେ ଲୋକେ କିପରି ଯାତାୟାତ କରୁଥିଲେ? ସେମାନେ କଣ ତାଙ୍କର ସମୁଦାୟ ଜୀବନ ଗୋଟିଏ ଜାଗାରେ କଟାଉଥିଲେ, ଯେଉଁଠି ଜନ୍ମ ହୋଇଥିଲେ? ନା ସେପରି ବୋଧେ ହୋଇନଥିବ। ଦେଖ, ସେଇ ବିଷୟରେ ତାର ଅନୁସନ୍ଧିତ୍ସୁ ବା ଜାଣିବାର ଆଗ୍ରହ ଥିଲା। ହଁ, ତେଣୁ ତା ମାମୁଁ ତାକୁ କହୁଛନ୍ତି, ଆଦିମ ମାନବ କାହିଁକି ସେମାନେ ବାରବୁଲା ଥିଲେ? ଆମେ ପୂର୍ବ ବିଷୟଟିରେ ଏ ବିଷୟରେ ଟିକେ ଆଲୋଚନା କରୁଥିଲେ, ନୁହେଁ କି? ଆଜକୁ ପ୍ରାୟ 20 ଲକ୍ଷ ବର୍ଷ ପୂର୍ବରୁ ଏହି ଉପମହାଦେଶରେ ଲୋକେ ରହୁଥିବାର ଆମେ ଜାଣୁ। ସେମାନଙ୍କୁ ଆମେ ବାରବୁଲା ବୋଲି କହିଥାଉ। ସେମାନେ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ନ ରହି ବାରମ୍ବାର ସ୍ଥାନ ବଦଳାଉଥିବାରୁ ଆମେ ସେମାନଙ୍କୁ ସେପରି ନାମରେ କଣ ଜାଣିଥାଉ। ସେମାନେ ସାଧାରଣତଃ ବନ୍ୟ ପଶୁ ପକ୍ଷୀ ଶିକାର କରି, ମାଛ ଧରି ଏବଂ ବଣରୁ ଫଳମୂଳ, ମଞ୍ଜି, ଅଣ୍ଡା ସଂଗ୍ରହ କରି ଜୀବନ ବିତାଉଥିଲେ। ଏହି ଉଷ୍ମ ଜଳବାୟୁ ଅଞ୍ଚଳରେ ମିଳୁଥିବା ଅନେକ ପ୍ରକାର ଗଛଲତାରୁ ଖାଦ୍ୟ ପଦାର୍ଥ ସଂଗ୍ରହ କରିବା ସେମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା। ସେତେବେଳେ ଶିକାର ବା ଉଦ୍ଭିଦଜାତ ଖାଦ୍ୟ ସଂଗ୍ରହ କରିବା ମଧ୍ୟରୁ କୌଣସିଟି ଆଜିକାଲି ପରି ସହଜ ନଥିଲା। କେତେକ ପଶୁ ମଣିଷ ଅପେକ୍ଷା ବଳଶାଳୀ ଥିଲେ ତ କେତେକ ମଣିଷ ଠାରୁ ଅଧିକ ଦ୍ରୁତ ଗତିରେ ଧାଇଁ ପାରୁଥିଲେ। ଏଇଠି କାହିଁକି କହିଲା କେତେକ ପଶୁ ମଣିଷ ଅପେକ୍ଷା ବଳଶାଳୀ? ଦେଖ, ହାତୀ ଗୋଟେ ପଶୁ, ମଣିଷ ଠାରୁ ବଳଶାଳୀ ନା ସେ ବଳଶାଳୀ? ସିଂହ ବଳଶାଳୀ, ବାଘ ବଳଶାଳୀ ନୁହେଁ କି? ଏଇଭଳି ଅନେକ ପଶୁ ଅଛନ୍ତି ଯେଉଁମାନେ କି ମଣିଷ ଠାରୁ ଅଧିକ ବଳଶାଳୀ। ସେମିତି ମଣିଷ ଠାରୁ ଅଧିକ ଦ୍ରୁତ ଗତିରେ ଧାଇଁ ପାରୁଥିଲେ କୋଉମାନେ? ହରିଣ, ହଁ, ଆଉ କୋଉ ପଶୁ? ସମ୍ବର, ଏସବୁ ପଶୁମାନେ ମଣିଷ ଠାରୁ ଅଧିକ, ଘୋଡ଼ା ନୁହେଁ କି? ଏମାନେ ଅଧିକ ଧାଇଁ ପାରୁଥିଲେ। ପୁଣି ପ୍ରଥମେ ମଣିଷ ହାତରେ କିଛି ହତିଆର ବି ନଥିଲା। ପଶୁ ପକ୍ଷୀ ଶିକାର କରିବା ବା ମାଛ ଧରିବା ପାଇଁ ଯେତିକି ସତର୍କତା ଅବଲମ୍ବନ କରିବାକୁ ପଡୁଥିଲା, ଦ୍ରୁତ ଗତି ଓ ବଳର ଆବଶ୍ୟକତା ସହ ତାଠୁ ଅଧିକ ଉପସ୍ଥିତ ବୁଦ୍ଧିର ଆବଶ୍ୟକତା ଥିଲା। ଉଦ୍ଭିଦଜାତ ଖାଦ୍ୟ ମଧ୍ୟରେ ଖାଦ୍ୟ ଉପଯୋଗୀ ଓ ଅନୁପଯୋଗୀ ଗଛ ଗୁଡ଼ିକୁ ବାଛିବା, ବିଷାକ୍ତ ଗଛଠୁ ଦୂରେଇ ରହିବା ବେଶ କାଠିକର ପାଠ ଥିଲା। ସେ ତ ଜାଣିନଥିଲା ନା କୋଉ ଗଛଟି ତାର ଉପକାର କରିବ ଆଉ କୋଉ ଗଛଟି ତାର ଅପକାର କରିବ। ଗଛ ବିଷୟରେ ତାଙ୍କର ଧାରଣା ନଥିଲା। ଆମେ ଯେମିତି ଏବେ ଜାଣିପାରୁଛେ କୋଉ ଗଛ ଆମର ଉପକାରୀ ଆଉ କୋଉ ଗଛ ଅପକାରୀ, ସେତେବେଳର ମଣିଷ ସେମାନଙ୍କର ସେ ବୋଧ ଶକ୍ତି ନଥିଲା, ନୁହେଁ କି? ପୁଣି କେତେକ କ୍ଷେତ୍ରରେ ଫଳ ପାଚିବା ବା ଅମଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ମଧ୍ୟ ପଡୁଥିଲା। ତ ସେଥିପାଇଁ ସେମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବୁଲିଯିବାର କାରଣ ରହୁଥିଲା। ଦେଖ, ଏଠି କହୁଛି ସେମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବୁଲିଯିବାର ଅନେକ କାରଣ ମଧ୍ୟରୁ ମୁଖ୍ୟ କାରଣ ହେଲା, ପ୍ରଥମରେ ଗୋଟିଏ ଜାଗାରେ ଅନେକ ଦିନ ଧରି ରହିଲେ ସେଠାରୁ ମିଳୁଥିବା ଶିକାର ଓ ଖାଦ୍ୟ ଶସ୍ୟ ସରିଯାଉଥିବାରୁ ଖାଦ୍ୟ ସଂଗ୍ରହ ପାଇଁ ଅନ୍ୟ ସ୍ଥାନକୁ ଯିବାକୁ ପଡୁଥିଲା। ଦ୍ୱିତୀୟରେ, ପଶୁ ପକ୍ଷୀମାନେ ଗୋଟେ ସ୍ଥାନରେ ଦୀର୍ଘ କାଳ ନ ରହି ଅନ୍ୟ ସ୍ଥାନକୁ ଚାଲିଯାଆନ୍ତି, କାରଣ ମାଂସାଶୀ ମାନଙ୍କର ଛୋଟ ଛୋଟ ଶିକାର ସରିଯାଏ, ତୃଣଭୋଜୀ ମାନଙ୍କର ଘାସ ଲତା ବା ପାଖରେ ମିଳୁଥିବା ଗଛପତ୍ର ସରିଯାଏ। ତେଣୁ ଶିକାର ଅନ୍ୱେଷଣରେ ଲୋକମାନେ ସ୍ଥାନ ବଦଳାଇବାକୁ ବାଧ୍ୟ ହେଉଥିଲେ। ତୃତୀୟରେ, ଭିନ୍ନ ଭିନ୍ନ ଋତୁରେ ବିଭିନ୍ନ ପ୍ରକାର ଗଛର ଫଳ ଆସେ, ତେଣୁ ଋତୁ ବଦଳିଲେ ଜାଗା ବଦଳାଇବାକୁ ସେମାନେ ବାଧ୍ୟ ହେଉଥିବେ। ଚତୁର୍ଥରେ, ଆଦିମାନବ, ପଶୁ ପକ୍ଷୀ, ଗଛଲତା ସମସ୍ତେ ଜଳ ଉପରେ ନିର୍ଭରଶୀଳ। ପାନୀୟ ଜଳ ସାଧାରଣତଃ ହ୍ରଦ, ଝରଣା, ନଦୀମାନଙ୍କରେ ମିଳେ। ସମୁଦ୍ର ଜଳ ପାନୀୟ ଉପଯୋଗୀ ନୁହେଁ। ସମୁଦ୍ର ଜଳ ପାନୀୟ ଉପଯୋଗୀ କି? ପାନୀୟ ଉପଯୋଗୀ ନୁହେଁ, କାରଣ ତାହା ଅତି ମାତ୍ରାରେ ଲୁଣିଆ ଲାଗେ, ତେଣୁ ତାହା ପିଇ ହୁଏ ନାହିଁ। କେତେକ ନଦୀ ଓ ଝରଣା ଚିରସ୍ରୋତା ହୋଇଥିବା ବେଳେ ଅନ୍ୟ କେତେକ ସ୍ଥାନରୁ ଋତୁ ଅନୁସାରେ ଜଳ ମିଳେ। ତେଣୁ ଶୀତ ଓ ଗ୍ରୀଷ୍ମ ଋତୁରେ ଜଳର ଅଭାବ ହେଲେ ସେମାନେ ସେ ଜାଗା ଛାଡି ଅନ୍ୟ ଜାଗାକୁ ପଳାଇ ଯାଆନ୍ତି। ପଞ୍ଚମରେ, ଶୀତ ଓ ଗ୍ରୀଷ୍ମ କାଳରେ ପ୍ରବଳ ଥଣ୍ଡା ବା ଉତ୍ତାପ ସହି ନପାରି ଆଦିମ ଅଧିବାସୀମାନେ ଅପେକ୍ଷାକୃତ କମ ଥଣ୍ଡା ବା ଉତ୍ତପ୍ତ ସ୍ଥାନକୁ ଚାଲି ଯାଉଥିବେ। ଏବେ ବି କେତେକ ପକ୍ଷୀ ପ୍ରବଳ ଥଣ୍ଡା ପଡୁଥିବାରୁ ସାଇବେରିଆ ଭଳି ଥଣ୍ଡା କମ ଥଣ୍ଡା ଅନୁଭୂତ ହେଉଥିବା ଆମ ଅଞ୍ଚଳରୁ, ସାଇବେରିଆ ଭଳି ମାନେ ବହୁତ ଥଣ୍ଡା ପଡୁଥିବା ଅଞ୍ଚଳରୁ ଆମ ଦେଶକୁ ଶୀତ ଦିନେ ବହୁତ ଲକ୍ଷ ଲକ୍ଷ ସଂଖ୍ୟାରେ ପଳେଇ ଆସନ୍ତି। ସମ୍ଭବତଃ ଆଦିମ ଅଧିବାସୀମାନେ ସେମାନଙ୍କର ବନ୍ଧୁ ବା ସ୍ୱଜାତୀୟ ଅନ୍ୟ ଅଧିବାସୀକୁ ଭେଟିବାକୁ ଦୂର ସ୍ଥାନକୁ ଯାଉଥିବେ, କିନ୍ତୁ ସମସ୍ତେ ସେତେବେଳେ ଚାଲି ଚାଲି ଯାଉଥିଲେ। ତ ଆମେ ସେମାନଙ୍କ ବିଷୟରେ ଜାଣିବା କିପରି? କିପରି ଜାଣିବା ସେମାନେ କେମିତି ଯାଉଥିଲେ, କଣ ଖାଉଥିଲେ, କଣ କରୁଥିଲେ, ଏସବୁ ବିଷୟରେ ଆମେ କିପରି ଜାଣିବା? ପ୍ରତ୍ନବିତ୍ ଏଇ ଆଦିମ ଅଧିବାସୀ ବା ଯାଯାବର ମାନଙ୍କ ବ୍ୟବହାର କରୁଥିବା କିଛି ଜିନିଷ ପାଇଛନ୍ତି। ବେଶୀ ଦିନ ଯାଉଥିବା ପଥର, କାଠ ବା ଡାଙ୍ଗ ବା ଲମ୍ବା ହାଡ଼ରେ ସେମାନେ ହାତ ହତିଆର ତିଆରି କରି ବ୍ୟବହାର କରୁଥିଲେ। ସେଇ ପଥର ତିଆରି ହାତ ହତିଆର ଗୁଡ଼ିକର କିଛି ବ୍ୟବହାର ବିଷୟରେ ନିମ୍ନରେ ଆଲୋଚନା କରାଗଲା। କେତେକ ପଥର ତିଆରି ହାତ ହତିଆରକୁ ପଶୁର ମାଂସ ବା ହାଡ଼ କାଟିବା ପାଇଁ ଲୋକମାନେ ବ୍ୟବହାର କରୁଥିଲେ। ଗଛର ବକଳ ଛଡ଼ାଇବା, ପଶୁର ଚମଡ଼ା ଉତାରିବା, ମଞ୍ଜିକୁ ଭାଙ୍ଗିବା, ଶସ୍ୟ ଗୁଡ଼ିକୁ କୁଟିବା, ମୂଳ ତାଡ଼ିବା ଇତ୍ୟାଦି କାମରେ ମଧ୍ୟ ପଥର ତିଆରି ହତିଆରର ବ୍ୟବହାର ହେଉଥିଲା। କେତେକ ସେଥିରେ କାଠ ବା ହାତର ବେଣ୍ଟ ଲଗାଇ ତେଣ୍ଟା ବା ବର୍ଚ୍ଛା, ତୀର ଇତ୍ୟାଦି ଅସ୍ତ୍ରଶସ୍ତ୍ର ତିଆରି କରି ଶିକାରରେ ବ୍ୟବହାର କରୁଥିଲେ। ଲୋକେ କାଠକୁ ବସବାସ ପାଇଁ, କୁଡ଼ିଆ ତିଆରି ଉଦ୍ଦେଶ୍ୟରେ ବା ଶିକାର ପାଇଁ ହତିଆର ଭାବେ ବ୍ୟବହାର କରୁଥିଲେ। ଆଚ୍ଛା, ସେମାନେ ରହିବା ପାଇଁ ବାସସ୍ଥାନ କିପରି ବାଛୁଥିଲେ? ନା, ସେମାନେ ସାଧାରଣ ଭାବରେ ନଦୀ ଅଞ୍ଚଳ ଗୁଡ଼ିକୁ ପ୍ରଥମେ ବାଛୁଥିଲେ, କାରଣ ସେଇ ନଦୀ ଅଞ୍ଚଳ ଗୁଡ଼ିକରେ ସେମାନଙ୍କର ମୌଳିକ ଆବଶ୍ୟକତା ଗୁଡ଼ିକ ଭଲ ଭାବରେ ମିଳୁଥିଲା। କାହିଁକି ନା ନଦୀ ଅଞ୍ଚଳ ଗୁଡ଼ିକ ଥିଲା କଣ? ଉର୍ବର। ସେମାନେ ସେଠି ଚାଷବାସ କରିପାରୁଥିଲେ, ପଶୁପାଳନ ମଧ୍ୟ କରିପାରୁଥିଲେ। ଏହି ସମୟରେ ପଥର ତିଆରି ହାତ ହତିଆର ଅଧିକ ବ୍ୟବହାର ହେଉଥିଲା। ତେଣୁ ଏଇ ଜାତୀୟ ମଜବୁତ ଓ ବେଶୀ ଦିନ ଯାଉଥିବା ପ୍ରାକୃତିକ ପଥର ଖଣ୍ଡ ମିଳୁଥିବା ସ୍ଥାନକୁ ଆଦିମ ଅଧିବାସୀ ମାନେ ଖୋଜି ବୁଲୁଥିଲେ। ଏଇ ପଥର ଖଣ୍ଡ ଗୁଡ଼ିକ ଯେଉଁଠି ମିଳୁଥିଲା, ସେ ଜାଗାକୁ ଏକ ହତିଆର କାରଖାନା ବୋଲି କହୁଥିଲେ। ସେପରି ସ୍ଥାନ ପାଇବା ପାଇଁ ସେତେବେଳର ଲୋକମାନଙ୍କ ଅବ୍ୟବହୃତ ଛାଡି ଯାଇଥିବା ଅଯୋଗ୍ୟ ହତିଆର ଗୁଡ଼ିକୁ ଅନୁଧ୍ୟାନ କଲେ ଆମେ ସେ ସ୍ଥାନକୁ ଚିହ୍ନଟ କରିପାରିବା। ବେଳେ ବେଳେ କିଛି ଲୋକ ଏଠାରେ ଅଧିକ ଦିନ ପାଇଁ ରହୁଥିଲେ। ଦେଖ, ସେଇଠି ଗୋଟେ ଦେଇଛି ଭୀମ ବେଟକା, ଯାହାକି ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। ଏଠାର କେତେକ ଅଞ୍ଚଳରେ ଆଦିମ ମଣିଷ ପ୍ରଥମେ ବସବାସ ଆରମ୍ଭ କରିଥିଲେ। ଏଇ ଗୁମ୍ଫା ଗୁଡ଼ିକ ସେମାନଙ୍କ ମଧ୍ୟରୁ ଅନ୍ୟତମ। ଲୋକମାନେ ଏହି ପ୍ରାକୃତିକ ଗୁମ୍ଫା ଗୁଡ଼ିକୁ ବାଛିଥିଲେ, କାରଣ ଏହା ଶୀତ ଖରା ଦାଉରୁ ରକ୍ଷା କରୁଥିଲା। ଅନ୍ୟ ଗୁମ୍ଫା ଓ ପଥର ନିବାସ ଗୁଡ଼ିକ ବିନ୍ଧ୍ୟ ପର୍ବତମାଳା, ଦାକ୍ଷିଣାତ୍ୟ ମାଳଭୂମିରେ ଦେଖିବାକୁ ମିଳେ। ସେଗୁଡ଼ିକ ନର୍ମଦା ଉପତ୍ୟକାର ଖୁବ ପାଖାପାଖି। ତ ମୋଟାମୋଟି ଉପରେ ଲୋକମାନେ ଏପରି ସ୍ଥାନକୁ କାହିଁକି ବାଛିଥିଲେ, ନୁହେଁ କି? ଏଇ ଅବ୍ୟବହୃତ ହତିଆର ଗୁଡ଼ିକ ଅନେକ ସମୟରେ ମାଟି ଉପରେ ମିଳିପାରେ ତ କେତେକ ସ୍ଥାନରେ ମାଟି ତଳେ ପୋତି ହୋଇଯାଇଛି। ପୁଣି କେଉଁଠି ପାଣି ତଳେ ବି ମିଳିପାରେ। ପ୍ରତ୍ନତତ୍ତ୍ୱବିତ୍ ମାନେ ଭିନ୍ନ ଭିନ୍ନ ସ୍ଥାନରୁ ଖୋଜି ଏହାକୁ ପାଇଥାନ୍ତି ଓ ଅନୁଶୀଳନ କରିଥାନ୍ତି। କିପରି ପଥର ହତିଆର ତିଆରି ହୁଏ, ସେମାନେ କିପରି ଭାବରେ ପଥର ହତିଆର ତିଆରି କରୁଥିଲେ ନା, ପଥର ତିଆରି ହତିଆର ଭିନ୍ନ ଭିନ୍ନ ପ୍ରକାରରେ ତିଆରି ହୁଏ। ପ୍ରଥମ ପ୍ରଣାଳୀ କଣ ନା, ପଥର ଉପରେ ପଥର ବାଡ଼ାଇବା। ଆବଶ୍ୟକ ହତିଆରର ପାଖାପାଖି ଆକାରର ପଥର ଖଣ୍ଡେ ଖୋଜାଯାଏ। ସେଇଟିକୁ ଗୋଟିଏ ହାତରେ ଧରି ଅନ୍ୟ ଏକ ଶକ୍ତ ତଥା ଚିକ୍କଣ ପଥରଟିକୁ ହାତୁଡ଼ି ଭାବରେ ବ୍ୟବହାର କରାଯାଏ। ଏହି ଦ୍ୱିତୀୟ ପଥରଟିକୁ ହାତୁଡ଼ି ଭାବରେ ବାଡେଇ ବାଡେଇ ପ୍ରଥମ ପଥରରୁ ଅନାବଶ୍ୟକ ଅଂଶ ଗୁଡ଼ିକୁ ଭାଙ୍ଗି ବାହାର କରି ଦିଆଯାଏ। ଧୀରେ ଧୀରେ ଆବଶ୍ୟକୀୟ ଆକାରରେ ପଥର ହତିଆରଟି ପ୍ରସ୍ତୁତ ହୋଇଯାଏ। ଦ୍ୱିତୀୟ ପ୍ରଣାଳୀ, ହତିଆର ପାଇଁ ପ୍ରସ୍ତୁତ ହେଉଥିବା ପଥରଟିକୁ ଏକ କଠିନ ଚଟାଣ ଉପରେ ରଖାଯାଏ। ହାତୁଡ଼ି ପଥରକୁ ଏହା ଉପରେ ପିଟି ପିଟି ଅନାବଶ୍ୟକ ଅଂଶକୁ ଝାଡ଼ି ଦିଆଯାଏ। ଏହିପରି ଧୀରେ ଧୀରେ ମଣିଷର ହତିଆରଟି ତିଆରି ହୋଇଯାଏ। ଦେଖ, ତାପରେ କହୁଛି ନିଆଁର ବ୍ୟବହାର କିପରି ଜାଣି ହେଲା। ଅନୁସନ୍ଧାନରୁ ଏଠାରେ ଆଦିମ ଯୁଗର ପାଉଁଶ ଥିବାର ଦେଖିବାକୁ ମିଳେ। ଜାଗାଟିର ନାଁ ହେଉଛି କର୍ଣ୍ଣୁଲ ଗୁମ୍ଫା। ଏଥିରୁ ଜଣାପଡ଼େ ଯେ ଏଠାରେ ଆଦିମ ମଣିଷ ନିଆଁର ବ୍ୟବହାର ଜାଣିଥିଲା। ଏହାକୁ ଆଲୋକବତୀ ବା ନିଆଁ ଖୁଣ୍ଟା, ମାଂସ ପୋଡ଼ିବା, ହିଂସ୍ର ପଶୁପକ୍ଷୀଙ୍କୁ ଘଉଡ଼ାଇବା, ଶୀତ କବଳରୁ ରକ୍ଷା ପାଇବା, ନିଆଁ ପୋଇଁବା ଇତ୍ୟାଦି କାର୍ଯ୍ୟରେ ବ୍ୟବହାର କରୁଥିଲେ। ତାପରେ ପରବର୍ତ୍ତୀ ପରିବର୍ତ୍ତିତ ପରିବେଶ। ଆଜକୁ ପ୍ରାୟ 12,000 ବର୍ଷ ପୂର୍ବେ ପୃଥିବୀରେ ପରିବେଶର ଅଭୂତପୂର୍ବ ପରିବର୍ତ୍ତନ ଆସିଲା। ଏହାର ଜଳବାୟୁ ଅପେକ୍ଷାକୃତ ଅଧିକ ଉଷ୍ମ ହୋଇଗଲା। ଏବେ ମଧ୍ୟ ଆମର ଆସ୍ତେ ଆସ୍ତେ ଜଳବାୟୁ ଅଧିକ ଉତ୍ତପ୍ତ ହେଇଗଲାଣି, ନୁହେଁ କି? ମେରୁ ଅଞ୍ଚଳରେ ଥିବା ବରଫ ଗୁଡ଼ିକ ଆସ୍ତେ ଆସ୍ତେ ତରଳିବାକୁ ଲାଗିଲାଣି, ଯାହାଫଳରେ ସମୁଦ୍ରର ପତନ ବୃଦ୍ଧି ହେଲାଣି। ତ ଏଇ ସମୁଦ୍ରର ପତନ ବୃଦ୍ଧି ହେବା ଯୋଗୁଁ କଣ ହେଲାଣି? ଗୋଟେ ଗୋଟେ ସ୍ଥାନ ସମୁଦ୍ରରେ ଲୀନ ହେଇଯିବା ପାଇଁ ବସିଲାଣି। ଫଳତଃ ଅନେକ ଅଞ୍ଚଳରେ ବିଭିନ୍ନ ପ୍ରକାର ଘାସ ଜନ୍ମ ନେଲା। ଏଇ ତୃଣଭୂମି ତୃଣଭୋଜୀ ପଶୁମାନଙ୍କ ସଂଖ୍ୟା ବୃଦ୍ଧିରେ ସହାୟକ ହେଲା। ଫଳରେ ହରିଣ, ଛେଳି, ମେଣ୍ଢା, ଗାଈ, ଗୋରୁ ଆଦି ଅନେକ ଜୀବ ସୃଷ୍ଟି ହେଲେ। ପୁଣି ଏମାନଙ୍କୁ ଖାଦ୍ୟ ଭାବରେ ଗ୍ରହଣ କରୁଥିବା ବାଘ, ସିଂହ, ଗଧିଆ ଇତ୍ୟାଦି ଜୀବମାନେ ଏହାକୁ ଅନୁସରଣ କଲେ। ବୁଝିପାରୁଛ ନା ପିଲାମାନେ? ପ୍ରଥମେ ଘାସ ହେଲା। ଦେଖ ତାଙ୍କର ଖାଦ୍ୟ ଶୃଙ୍ଖଳ। ଖାଦ୍ୟ ଶୃଙ୍ଖଳ ଏଇଠି ପ୍ରଥମେ ଘାସ, ହରିଣ, ହରିଣ ପରେ ବାଘ, ନୁହେଁ କି? ଏହା ହଉଛି ତାର ଖାଦ୍ୟ ଶୃଙ୍ଖଳ। ତୃଣଭୋଜିକ ଖାଦ୍ୟ ଗ୍ରହଣ, ବସବାସ, ବଂଶବୃଦ୍ଧି କରୁଥିବା ସ୍ଥାନରେ ମାଂସାଶୀ ପ୍ରାଣୀମାନେ ଜଗି ରହିଲେ, ନୁହେଁ କି? ହୁଏତ ଏଥିରୁ ଆଦିମାନବ ଏହି ତୃଣଭୋଜୀ ପଶୁମାନଙ୍କୁ ଧରି ରଖି ପାଳିବାକୁ ଆରମ୍ଭ କଲେ। ପଶୁପାଳନର ଆରମ୍ଭ ହେଲା। ମଣିଷ ତାର ଇଚ୍ଛା ଅନୁସାରେ ମାଂସ ପାଇପାରିଲା। ଅବଶ୍ୟ ସେତେବେଳେ ମାଛ ଧରିବା ମଧ୍ୟ ଆରମ୍ଭ ହୋଇଥିଲା। ଛୋଟ ଛୋଟ ମଞ୍ଜି ଥିବା ଘାସ ଜାତୀୟ ଗଛ ଗୁଡ଼ିକୁ ମଧ୍ୟରୁ ମଣିଷ କିଛି ଖାଦ୍ୟ ଭାବରେ ଗ୍ରହଣ କଲା। ଫଳ ପରି ଏହାର ଆକାର ବଡ଼ ନଥିଲେ ମଧ୍ୟ ଅଳ୍ପ ସ୍ଥାନରୁ ବହୁତ ପରିମାଣରେ ମିଳୁଥିବାରୁ ଘାସ ମଞ୍ଜି ଗୁଡ଼ିକ ଖାଦ୍ୟ ପାଇଁ ଖୋଜି ବୁଲୁଥିବା ମଣିଷର ଅଧିକ ଦରକାରରେ ଆସିଲା। ଫଳରେ ଗହମ, ବାର୍ଲି, ଧାନ ଇତ୍ୟାଦି ଘାସ ଜାତୀୟ ମଞ୍ଜିକୁ ମଣିଷ ଖାଦ୍ୟ ଭାବରେ ଗ୍ରହଣ କଲା ଓ ସ୍ଥାନେ ସ୍ଥାନେ ତାର ମଞ୍ଜି ବୁଣି ଫସଲ ଆସିବା ଯାଏ ଜଗି ରହି ଅମଳ କରିବା ଶିଖିଲା। ଫଳରେ ନିଜେ ଫସଲ ଉପାଜାଇ ନିଜ ଖାଦ୍ୟ ଉତ୍ପନ୍ନ କରିବାକୁ ସେ ଅଧିକ ସହଜ ମନେ କଲା। କହୁଛି ଦେଖ ଏଇଠି ସମୟ ତାର ନାମ। ପ୍ରତ୍ନତତ୍ତ୍ୱବିତ୍ ମାନେ ଆମେ ପଢୁଥିବା ଇତିହାସକୁ ବହୁତ ବଡ ଲମ୍ବା ନାମ ଦେଇଛନ୍ତି। ସବୁଠୁ ପୁରାତନ ଯୁଗକୁ ପୁରାତନ ପ୍ରସ୍ତର ଯୁଗ ବୋଲି କୁହାଯାଏ। ପ୍ରଥମ ଥର ପାଇଁ ପଥରକୁ ଅସ୍ତ୍ର ରୂପେ ବ୍ୟବହାର କରାଯାଉଥିବାରୁ ଏପରି ନାମକରଣ କରାଯାଇଅଛି। ଏହି ସମୟଟି 20 ଲକ୍ଷ ବର୍ଷ ପୂର୍ବରୁ 12,000 ବର୍ଷ ପୂର୍ବ ପର୍ଯ୍ୟନ୍ତ ବିସ୍ତୃତ। ଏହାକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇପାରେ, ଯଥା ନିମ୍ନ, ମଧ୍ୟ ଓ ଉଚ୍ଚ ପୁରାତନ ପ୍ରସ୍ତର ଯୁଗ। ଏହି ସମୟଟି ମଣିଷ ଇତିହାସର 99.4% ଅଟେ। 12,000 ବର୍ଷ, 12,000 ବର୍ଷରୁ 10,000 ବର୍ଷ ପୂର୍ବରୁ ଯେତେବେଳେ ପରିବେଶରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିଲା, ସେ ସମୟକୁ ମଧ୍ୟ ପ୍ରସ୍ତର ଯୁଗ ବୋଲି କୁହାଗଲା। ଏହି ସମୟରେ ଛୋଟ ଛୋଟ ପ୍ରସ୍ତରକୁ ଅସ୍ତ୍ର ରୂପେ ବ୍ୟବହାର କରାଗଲା। ସୂକ୍ଷ୍ମ ପ୍ରସ୍ତର ଯୁଗରେ ଅସ୍ତ୍ରଶସ୍ତ୍ରରେ କାଠ ବା ହାଡ଼ର ବେଣ୍ଟ ଲଗାଗଲା। କରତ, ଦା, ଛୁଞ୍ଚି ଇତ୍ୟାଦି ଏହି ଯୁଗର ଅବଦାନ। ସେ ସମୟରେ ପୁରୁଣା ହତିଆର କେତୋଟି ବି ବ୍ୟବହାର କରାଯାଉଥିଲା। ଦେଖ, ବିଭିନ୍ନ ଗୁମ୍ଫା ବା ପଥର ଉପରେ ଥିବା ସେ ସମୟର ଚିତ୍ର। ସେ ସମୟରେ ଗୁମ୍ଫା ମାନଙ୍କରେ ରହୁଥିବା ଲୋକମାନେ ଏହାର କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କି ଯାଇଛନ୍ତି। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର ଦକ୍ଷିଣ ଭାଗରେ ଥିବା କେତେକ ଗୁମ୍ଫାରୁ ଏହି ପ୍ରକାର ଚିତ୍ର ସବୁ ଆବିଷ୍କୃତ ହୋଇଛି। ଏଥିରେ କେତେକ ହିଂସ୍ର ପଶୁମାନଙ୍କ ଚିତ୍ର ବେଶ ନିଖୁଣ ଭାବରେ ଓ ସୁନ୍ଦର ଭାବରେ ଚିତ୍ରିତ ହୋଇଛି। ଏବେ ଆସ ଆମେ ଜାଣିବା ସେ ସମୟରେ କିଏ କଣ କରୁଥିଲା। ଆମେ ଜାଣିଲେ ଯେ ଏଇ ବାରବୁଲା ଆଦିମ ଅଧିବାସୀ ମାନେ ଶିକାର, ଖାଦ୍ୟଶସ୍ୟ ସଂଗ୍ରହ, ପଥରରେ ହାତ ହତିଆର ତିଆରି କରିବା, ଗୁମ୍ଫାରେ ଚିତ୍ର ଆଙ୍କିବା ଆଦି କାର୍ଯ୍ୟ କରୁଥିଲେ। କିନ୍ତୁ କହିପାରିବା କି ସ୍ତ୍ରୀ ଲୋକମାନେ କିମ୍ବା ପୁରୁଷ ଲୋକମାନେ କିଏ କଣ କରୁଥିଲା, କିଏ ଫଳମୂଳ ସଂଗ୍ରହ କରୁଥିବା ବା କିଏ ଚିତ୍ର ଆଙ୍କୁଥିଲା? ପ୍ରକୃତରେ ଆମେ ଏସବୁ ଜାଣିନାହୁଁ। କିନ୍ତୁ ଗୋଟିଏ ସମ୍ଭାବନା ଅଛି ଯେ ଉଭୟ ମିଳିମିଶି ସେସବୁ କାର୍ଯ୍ୟ କରୁଥିବେ, କିମ୍ବା କେତେକ କାର୍ଯ୍ୟ ସ୍ତ୍ରୀ ଲୋକମାନେ କରୁଥିବେ ଆଉ କିଛି ପୁରୁଷମାନେ କରୁଥିବେ। ପୁଣି ସେ ସମୟରେ ଭାରତର ବିଭିନ୍ନ ସ୍ଥାନରେ ଲୋକମାନଙ୍କ ଚଳଣି ଭିନ୍ନ ଭିନ୍ନ ହୋଇଥାଇପାରେ। ଦେଖ, ଭାରତୀୟ ଓଟ ପକ୍ଷୀ ଏଠି ଗୋଟେ ଦେଇଛି। ପୁରାତନ ପ୍ରସ୍ତର ଯୁଗରେ ଭାରତର କେତେକ ଅଞ୍ଚଳରେ ଓଟ ପକ୍ଷୀ ଦେଖିବାକୁ ମିଳୁଥିଲା। ମହାରାଷ୍ଟ୍ରର ପାଟନେ ଠାରେ ସେ ସମୟରେ ଅନେକ ଓଟ ପକ୍ଷୀର ଅଣ୍ଡା ଖୋଳ ଦେଖିବାକୁ ମିଳେ। କେତେକ ଖୋଳ ଉପରେ କିଛି ରେଖାଚିତ୍ର ବି ଦେଖିବାକୁ ମିଳେ। କେତେକ ଏହାକୁ କଣ୍ଠିମାଳ କରି ପିନ୍ଧୁଥିଲେ। କଣ୍ଠି ମାନେ କଣ? ବେକ, କଣ୍ଠ। କଣ୍ଠରେ ଯେହେତୁ ଏହାକୁ ପକାଉଥିଲା, ତାକୁ କଣ୍ଠିମାଳ ବୋଲି କୁହାଯାଉଥିଲା। ହୁସଙ୍ଗୀ। ମାନଚିତ୍ରରେ ହୁସଙ୍ଗୀକୁ ଖୋଜି ବାହାର କର। ଏଠାରେ ପୁରାତନ ପ୍ରସ୍ତର ଯୁଗର ଲୋକମାନେ ରହୁଥିବାର ଅନେକ ସ୍ଥାନ ଦେଖିବାକୁ ମିଳେ। କେତେକ ସ୍ଥାନରେ ସେମାନେ ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ହାତ ହତିଆର ଆବିଷ୍କୃତ ହୋଇଛି। ବୋଧହୁଏ ଏହା ତାଙ୍କର ଘର ଓ ହତିଆର ଶାଳା ଥିଲା। କେତେକ ସ୍ଥାନରେ କେବଳ ସେମାନେ ରହୁଥିବେ। କେତେକ ରହଣୀ ସ୍ଥଳ ଝରଣା ନିକଟରେ ଥିଲା। ସେ ଆଖପାଖରେ ମିଳୁଥିବା ଚୂନ ପଥରରୁ ଅଧିକାଂଶ ହତିଆର ତିଆରି ହୋଇଥିଲା। ଜଙ୍ଗଲୀ ଘୋଡ଼ା, ବଣ ମହିଷୀ, ବଣୁଆ ଗୋରୁଗାଈ, ଗଣ୍ଡା, ଭାଲୁ ଇତ୍ୟାଦି ଉଜ୍ଜଳ ରଙ୍ଗରେ ଚିତ୍ର କରାଯାଇଛି। କୋଉଠି? ଫ୍ରାନ୍ସର ଏକ ଗୁମ୍ଫାରେ ଏଇ ଚିତ୍ର ଗୁଡ଼ିକ ଅଛି। ଏହା ପ୍ରାୟତଃ 20,000ରୁ 10,000 ବର୍ଷ ପୂର୍ବରୁ ଅଙ୍କା ଯାଇଛି। ଏହି ରଙ୍ଗ ଗୁଡ଼ିକ ଲୁହା ପଥର, କୋଇଲା ଏବଂ ଅନ୍ୟାନ୍ୟ ଖଣିଜ ପଥରରୁ ପ୍ରସ୍ତୁତ କରାଯାଇଛି। ବିଶ୍ୱାସ କରାଯାଏ ଯେ ଏହି ଚିତ୍ର ଗୁଡ଼ିକ ବିଭିନ୍ନ ପର୍ବପର୍ବାଣୀ ପାଳନ ଅବସରରେ ଅଙ୍କାଯାଇଛି କିମ୍ବା ସେମାନେ ଶିକାରକୁ ଯିବା ପୂର୍ବରୁ କୌଣସି ପାରମ୍ପରିକ ପୂଜା କରି ଗଲାବେଳେ ହୁଏତ ଏହା ଅଙ୍କା ଯାଇଥାଇପାରେ। ପିଲାମାନେ ଦେଖ, ଐତିହାସିକ ଅନ୍ୱେଷଣ ଗୋଟେ ଦେଇଛି, ଦୈନିକ ସମ୍ବାଦପତ୍ର ସମ୍ବାଦରେ ବାହାରିଥିଲା କେବେ ନା 15/9/2006, ଲଣ୍ଡନ। ଆଦି ମାନବର କ୍ରମ ବିବର୍ତ୍ତନ ଦ୍ୱାରା ଆଧୁନିକ ମଣିଷର ସୃଷ୍ଟି ହୋଇଥିଲା ବୋଲି ଆମେ ଇତିହାସ ବହିରେ ପଢିଛୁ। କ୍ରମ ବିବର୍ତ୍ତନ ପ୍ରକ୍ରିୟା ପାଇଁ ଯୁଗ ଯୁଗ ଲାଗୁଥିଲା ବୋଲି ଐତିହାସିକମାନେ ମତ ଦେଇଥିଲେ। ନିକଟରେ ଏହା ମିଥ୍ୟା ପ୍ରମାଣିତ ହୋଇଛି। ଯୁଗ ଯୁଗ ନୁହେଁ, ମାତ୍ର 28,000 ବର୍ଷ ପୂର୍ବେ ଦୁନିଆରେ ଆଦିମାନବ ବାସ କରୁଥିଲା ବୋଲି ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି। ଦକ୍ଷିଣ ୟୁରୋପରେ ସେମାନେ ଆଧୁନିକ ମଣିଷ ସୃଷ୍ଟି ହେବା ପରେ ମଧ୍ୟ ବାସ କରୁଥିଲେ। ସେମାନେ ଧାରୁଆ ଅସ୍ତ୍ରକୁ ଶିକାର କରିବା ପାଇଁ ବ୍ୟବହାର କରୁଥିଲେ। ପ୍ରାୟ 4000 ବର୍ଷ ପର୍ଯ୍ୟନ୍ତ ଉଭୟ ଆଧୁନିକ ମଣିଷ ଓ ଆଦିମାନବ ଏକ ସଙ୍ଗରେ ବାସ କରିଥିଲେ। ଲଣ୍ଡନର ଜିବ୍ରାଲଟାର ମ୍ୟୁଜିୟମର ପ୍ରଫେସର କ୍ଲାଇଭ ଫିନାଲାଏସନ ଏହା ପ୍ରକାଶ କରିଛନ୍ତି। ଆଦିମାନବକୁ ଆଧୁନିକ ମଣିଷର ପୂର୍ବପୁରୁଷ ବୋଲି ବିବେଚନା କରାଯାଉଛି। ସେମାନେ ୟୁରୋପ, କେନ୍ଦ୍ର ପଶ୍ଚିମ ଏସିଆରେ ବାସ କରୁଥିଲେ। ଇତିହାସ ପୁସ୍ତକରେ ଆଦିମାନବକୁ ବିକୃତ ଆକାରରେ ଚିତ୍ରିତ କରାଯାଇଛି। ତେବେ ସେମାନେ ସାମାଜିକ ଜୀବ ଭାବେ ଜୀବନଯାପନ କରୁଥିଲେ। ପଶୁ ଚମଡ଼ାକୁ ପୋଷାକ ଭାବେ ବ୍ୟବହାର କରୁଥିଲେ। ସେମାନେ ପଶୁ ପକ୍ଷୀର ମାଂସକୁ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। କେବଳ ମାଂସାଶୀ ପ୍ରାଣୀକୁ ସେମାନେ ଖାଉନଥିଲେ, ଫଳମୂଳକୁ ମଧ୍ୟ ଖାଇ ଖାଦ୍ୟ ଭାବେ ବ୍ୟବହାର କରୁଥିଲେ। ଲଣ୍ଡନର ପୋରହାମ ଗୁମ୍ଫା ଖନନ ବେଳେ ଆଦିମାନବର ଜୀବାଶ୍ମ ମିଳିଥିଲା। ଗୁମ୍ଫାରୁ ମିଳିଥିବା କୋଇଲାକୁ ନେଇ ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। ଗବେଷଣାରୁ ବହୁ ଗୋପନୀୟ ତଥ୍ୟ ଲୋକଲୋଚନକୁ ଆସିବ ବୋଲି ଅନୁମାନ କରାଯାଏ। ତ ଆଜି ଆମେ ଏଇଠି ପଢିଲେ, ଆର ପ୍ରଶ୍ନାବଳୀକୁ ଆମେ କଣ କରିବା, ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ତୁମେମାନେ ଆକୁ ଭଲ ଭାବରେ ଆଉଥରେ ପଢିବ।
ଆଜିର କ୍ଲାସ ଆମେ ଏଇଠି ରଖିବା। ବନ୍ଦେ ମାତରମ୍।